अमर रहे।
ବେଣୁ ଭାଇ ବେଣୁ ଭାଇ।
अमर रहे। अमर।
ବାଲେଶ୍ୱରର ଯୁବନେତା ତଥା ଶିକ୍ଷାବିତ୍ ବେଣୁମାଧବ ପଣ୍ଡାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗତ ବୁଧବାର ବିଳମ୍ବିତ ରାତିରେ ସ୍ୱର୍ଗତ ପଣ୍ଡାଙ୍କ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିଲା। ତାଙ୍କର ବିୟୋଗରେ ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ଶନିବାର ଶିଳ୍ପାଞ୍ଚଳ ସ୍ଥିତ ଓଲ୍ଡ କ୍ୟାମ୍ପସ୍ ପରିସରରେ ମହମବତୀ ଜଳାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ବିଭୁଦତ୍ତ ପରିଡ଼ା, ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ପ୍ରଦୀପ ସାହୁ, ମାନସ ସାହୁ, ପ୍ରଫୁଲ୍ଲ ନାୟକ, ଅଙ୍କିତ ଓଝା, ଜ୍ୟୋତିରଞ୍ଜନ ମହାନ୍ତି, ସଞ୍ଜୀବ ହାଇତ, ବିକାଶ ବେହେରା, ରୌନକ ଦାସ, ଅମରଜିତ ପାତ୍ର, ଯୋଗେଶ ଦାସଙ୍କ ସମେତ ସତ୍ୟସାଇ କଲେଜର ବହୁ ଶିକ୍ଷକ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ କହିଲେ ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଦୁର୍ଯୋଗର ବିଷୟ ଆମମାନଙ୍କ ପାଇଁ। ଏଇ ସତ୍ୟସାଇ ସାମାଜିକ ଅନୁଷ୍ଠାନ ଗତ 2 ବର୍ଷ 3 ବର୍ଷ ତଳେ ଆମେ ସମସ୍ତେ ମିଶିକି ବେଣୁଭାଇଙ୍କ ସହଯୋଗରେ ଆଶୀର୍ବାଦ ନେଇକି ଆରମ୍ଭ କରିଥିଲୁ। ବହୁତ ଦିନ ଧରିକି ୟାକୁ ଆମେ ନିଷ୍ଠାର ସହିତ ସମ୍ପାଦନ ବି ସୁଚାରୁ ରୂପେ କରି ଆସିଥିଲୁ। ବେଣୁଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ୟା ପଛରେ ଥିଲା। ଯେତେ ଜନମାନସରେ ସାହାଯ୍ୟ ସହଯୋଗ ହେଇପାରିବ, ଆମେ ତାଙ୍କ ପାଖରେ ପହଞ୍ଚିକି ସେ କାମ ସାରୁଥିଲୁ। ଆଉ ଆଜି ନିହାତି ଭାବରେ ଆମ ଅନୁଷ୍ଠାନ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଯାଇଛି। ସେ ଆଉ ଏ ଦୁନିଆରେ ନାହାନ୍ତି, ବହୁତ କମ୍ ବୟସରୁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଆମେ ଆଜି ସାମାଜିକ ଅନୁଷ୍ଠାନ ତରଫରୁ ସବୁ ପିଲାମାନେ ଏକଜୁଟ ହୋଇ ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କର ସ୍ମୃତିକୁ ମନେ ପକାଉଛୁ। ଆଉ ଏଇ ସମୟରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାର ବର୍ଗଙ୍କୁ ଆଉ ତାଙ୍କ ସ୍ତ୍ରୀକୁ, ପିଲାଙ୍କୁ, ସମସ୍ତଙ୍କୁ ସେ ଶକ୍ତି ଦିଅନ୍ତୁ, ସମର୍ଥ କରନ୍ତୁ, ସେ ଆଗକୁ ଯିବେ ବୋଲି। ଆଉ ଏଇ ଯେଉଁ ଅନୁଷ୍ଠାନ ଆମେ ସମସ୍ତେ ମିଳିମିଶି ଆଗକୁ ଆମ ଜୀବନ ଥିଲା ଯାଏଁ ଆମେ ନେଇକି ଯିବା ବୋଲି ଆମର ଆଶା ଆଉ ଦୃଢ଼ୋକ୍ତି ମଧ୍ୟ।
ଆଜି ଆମ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ସଭାପତି ଆମ ଗହଣରେ ଆଉ ନାହାନ୍ତି। ଆମେ ଗୋଟେ ଛୋଟ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଏଠି ଦେଇଛୁ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ। ଆଗକୁ ମୁଁ ତ ତାଙ୍କ ଟିକେ ଜରିଆ ଥିଲି। କେତେ ଗରିବ, କେତେ ଦୁଃଖୀଙ୍କୁ ଆମେ ସାହାଯ୍ୟ କରୁଥିଲୁ। ବିଗତ 2-3 ବର୍ଷ ହେଲା ସତ୍ୟସାଇ ସାମାଜିକ ଅନୁଷ୍ଠାନ ବହୁତ ଗରିବ ଦୁଃଖୀଙ୍କୁ ସାହାଯ୍ୟ କରୁଥିଲୁ। ଭୋକିଲା ପେଟକୁ ଆମେ ଖାଇବା ଦେଉଥିଲୁ। ସେଟା ଆଉ ହେଇପାରିବ କି ନାହିଁ, ସେଟା ମୁଁ ଜାଣିନି, କିନ୍ତୁ ଆମେ ବେଣୁ ଭାଇଙ୍କ ନାଁକୁ ସବୁଦିନ ପାଇଁ ବଜାଇ ରଖିବୁ। ତାଙ୍କର ଯେଉଁ ଅଭୁଲା ସ୍ମୃତି ଆମେ କେବେ ଭୁଲି ପାରିବୁ ନାହିଁ। ଆଗକୁ ବହୁତ ସବୁ କାର୍ଯ୍ୟ ଆମେ ସବୁ ହାତକୁ ନେଇଛୁ। ତାଙ୍କ 11 ଦିନ ବେଳକୁ ରକ୍ତଦାନ ଶିବିର ଗୋଟେ ହେବ। ପାଖାପାଖି ବାଲେଶ୍ୱରରେ ସମସ୍ତଙ୍କୁ, ଗରିବ ଦୁଃଖୀମାନଙ୍କୁ ଖାଇବାକୁ ଦିଆଯିବ। ବହୁତ ଏମିତି କାର୍ଯ୍ୟ ହାତକୁ ନେଇଛୁ ଆଉ।
କହିବାକୁ ତ କିଛି ଆଉ ଉକ୍ତି ନାହିଁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଶାନ୍ତିରେ ରଖନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସୁଖ ସମୃଦ୍ଧି ମିଳୁ। ଆଉ ଏତିକି ଆମ ସଂଗଠନ ବାଲାକୁ, ପିଲାମାନଙ୍କୁ ବି କହୁଛି ଯେ ତାଙ୍କର ଅଧୁରା ସ୍ୱପ୍ନକୁ ଯେମିତି ସାକାର କରିବେ, ସେଥିପାଇଁ ସମସ୍ତେ ଦୃଢ଼ୋକ୍ତି ହେବା ଦରକାର, ଏତିକି।